ହୁସ୍କି ଖୋଜିବାକୁ, କାରଣ ହୁସ୍କି ମିଳୁନି ତ ତାକୁ ଘର ସାରା ସବୁଆଡ଼େ ଖୋଜା ହେଉଛି।
ଅର୍ଡର କରିଛନ୍ତି ମାମା ତ ପୁରା
Hi guys, welcome back to my channel, Jay Jagannath. ଏବେ ମୁଁ ଫଟାଫଟ ଯାଉଛି ହୁସ୍କି ଖୋଜିବାକୁ, କାରଣ ହୁସ୍କି ମିଳୁନି ତ ତାକୁ ଘର ସାରା ସବୁଆଡ଼େ ଖୋଜା ହେଉଛି। ହୁସ୍କି ତାକୁ ପାଉନି, କୁଆଡେ ଗଲା? ପାଇଲ ହୁସ୍କି କି? ହଁ।
ଫ୍ରିଜ ତଳେ ଶୋଇପଡ଼ିଛି, ଦୋକାନ ଫ୍ରିଜ ତଳେ।
କୋଉଠି?
ଦୋକାନ ଫ୍ରିଜ ତଳେ।
ଦୋକାନ ଫ୍ରିଜ ତଳେ ଶୋଇଥିଲା। ମାଟିଟା ଆଉ।
ଦୋକାନ ଫ୍ରିଜ ତଳେ ଶୋଇପଡ଼ିଥିଲା।
ହୁଁ।
ବ୍ଲାକି।
ତାକୁ ଜାଗା ମିଳୁନି, ଦୋକାନ ଫ୍ରିଜ ତଳେ ଶୋଉଛି। ଏଇ।
ମୁଣ୍ଡ ଗଳେଇକି ବସି ଯାଉଛି।
ସେ ଖାଲି ବାହାରକୁ ଯିବ ବୋଲି ହଉଛି ବା। ନା, ଯିବୁ ବା ଆମେ। କଣ ମଟର ଆଳୁ କଷା ହବ, ଆଉ କଣ ହବ?
କଲରା ଆଳୁ ଭଜା।
କଲରା ଆଳୁ ଭଜା ତାକୁ ଖାଇବ।
ତମେ ଆଳୁ ଭଜା ହେଇଛି।
ବା ବାହାରୁନ, ଲେଟ୍ କାଇଁ କଲ? ବାହାର। ତ ଆମେ ଟିକେ ବାବାଙ୍କର ଗୋଟେ ବାହାରକୁ ଯିବୁ ଆଉ ତାପରେ ରାଧା କଣ୍ଟିନ୍ୟୁ କରିବେ ବ୍ଲଗ୍ଟାକୁ ଆଉ।
ତ ସାଙ୍ଗମାନେ, ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ରୋଷେଇରେ ଆଳୁ ଭଜା ହେଇଛି ଆଙ୍କ ପାଇଁ ଟିକେ, ଡାଲି ସିଝିଗଲାଣି। ଏଠି ପିଆଜ ଆଉ ଅଦା ରସୁଣ ବାଟିକି ରଖିଛି, ହବ ଆଜି ଆଳୁ ମଟର।
ଆଳୁ ମଟର ରେସିପି କିଏ ଶିଖେଇଛି?
ହଁ, ମୋ ସ୍ୱାମୀ। କୁଆଡ଼େ ଯିବ?
ଯିବି ବାହାରକୁ ଟିକେ ଯିବୁ ଆଉ କାମ ଅଛି ଆଉ।
କାମ ଅଛି, ହଉ ଜଲ୍ଦି ଆସିବ ରି। ବାବା, ହେଲମେଟ୍ ଚେକିଂରେ।
ହେଲମେଟ୍ ଦେଖିଲେ କେତେ କୋଟି ଟଙ୍କା ହେଇଯାଇଛି ବାବା କହୁଛନ୍ତି। ଫେସବୁକ୍ ନ୍ୟୁଜ୍ ତ।
ହଁ, ଗାଡ଼ି ଆଜି ପୁରା ସଫା ହେଇଛି।
ଏଇ ଦେଖ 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 ଦେଖିଲ?
ଗାଡ଼ି ଆଜି କିଏ ସଫା କରିଛି, ବୋଉ?
ଗାଡ଼ିଟା କାଲି ମୁଁ ସଫା କରିଛି, ମୁଁ ଧୋଇଲି। ତାପରେ ସଫା
ମୁହଁରୁ ଜଣା ପଡୁଛି ବା ସଫା କରୁଛ ତମେ।
ଖରା ହଉଛି ତ।
ହୁଁ, ହଉ ଦେଖିକି ଯିବ। ଏଠି ଆମର ଗୁଡି ନାନା ଆସିଗଲେଣି ତଳକୁ। ଆଉ କେତେ ରାତିରେ ଶୋଇଲ?
ମୁଁ ଭୋର 5:30।
କଣ ପାଇଁ?
ଏଇ ପୁଅ ଶୋଇ ଦଉନି।
Credit goes to this boy.
ଆଗରୁ ଠିକ ଶୋଉଥିଲା ଲୋ, ଆରାମସେ ଶୋଉଥିଲା।
ଏବେ ହଇରାଣ କଲେଣି ଆଉ।
ଉଠିଲାଣି, ଖାଇ ଭୋକ।
ବେଶୀ ଦୁଷ୍ଟ ଆଁ, ବେଶୀ ଦୁଷ୍ଟ ହଉଛି, ବେଶୀ ଦୁଷ୍ଟ। ତ ଏଠି ଆମର ଆସି ଗୋଟେ ପାର୍ସଲ ପହଞ୍ଚି ଯାଇଛି ଦେଖି।
ଅର୍ଡର କରିଛନ୍ତି ମାମା ଶ୍ରୀ ତାର ମାମୁଁ ତ ପୁରା।
ତ ସେଟ୍ ହେଇଯାଇଛି ଆମ ଧନଙ୍କ ଖେଳନା, ଦେଖି।
ଦେଖ।
ତାଙ୍କୁ ଶୁଆଇଲ ବାବୁନୁ। ଏବେ ହେଇଗଲା ସେଟ୍, ଖେଳ ଚାଲିଛି। ତ ସାଙ୍ଗମାନେ, ଏଠି ମଟର ଆଳୁ କଷାର ମସଲାଟା ରେଡ଼ି ହେଇଗଲାଣି, ଦେଖନ୍ତୁ। ଏଥିରେ ଖାଲି ମଟରଟା ପଡ଼ିବ, ଦେନ୍ ତରକାରୀ ହେବ ରେଡ଼ି। ଏଠି ଆମର ମଟର ଆଉ ଆଳୁ ଦୁଇଟାକ ପଡ଼ିଗଲା। ଚାଲିଛି ରୋଷେଇ, ସରିବା ଉପରେ ହେଲାଣି। ବାକି ଏବେ ଯିବି ମୁଁ ଲୁଗାପଟା ଶୁଖେଇବାକୁ, ଚାଲନ୍ତୁ ଦେଖିବା। ଆମର ଲୁଗାପଟା ଶୁଖା ହେଇଗଲା, ଏବେ ମୁଁ ଆସିଗଲି ଲଞ୍ଚ କରିବାକୁ। ଏମାନେ କ'ଣ ବାହାରିଲେଣି କୁଆଡ଼େ ଯିବାକୁ? କୁଆଡ଼େ ଯିବ କି ବୋଉ? ଓହୋ, ଏମାନେ ବାହାରିଗଲେ। ୟାଙ୍କର ଜଣେ କିଏ ଆସିଛନ୍ତି ଦେଖା ହେବାକୁ, ଭାଉଜ। ଦେଖିକି ଆସିବ, ଜଲ୍ଦି ଆସିବ ହେଲା। ବାଏ। ତ ସମସ୍ତେ ପଳେଇଲେ, ଘରେ ଏବେ କେହି ନାହାନ୍ତି। ବାବା ଆଉ ଇଏ ତ ଯାଇଥିଲେ ଅଲରେଡ଼ି କାମରେ, ଏବେ ଏମାନେ ଯାଇଛନ୍ତି ଦେଖା ହେବାକୁ। ଘରେ ମୁଁ ଏକା, ମୋତେ ଭୋକ ହେଲାଣି, ଯାଉଛି ଲଞ୍ଚ କରିଦେବି। ତବେ ମୋର ଲଞ୍ଚ ଆସିଗଲା, ଭାତ, ଡାଲି, ଆଳୁ ମଟର କଷା ଆଉ ଟିକେ ଭଜା ଅଛି। ଗରମ କରିଥାନ୍ତି, ଲାଇନ୍ ନାହିଁ ତ ଇଚ୍ଛା ହେଲାନି। ଏବେ ତ ଘରେ କେହି ନାହାନ୍ତି, ଏବେ ମୁଁ ଏକା ଘରେ ବସିକି ବୋର୍ ହେଉଛି। ବୋର୍ ତ କହିହେବନି, ବସିକି ମୁଁ ଦେଖୁଛି ମୋ ଫେଭରେଟ୍ ୱେବ୍ ସିରିଜ୍। ଆଉ କେତେବେଳେ ଘର ଲୋକ ଆସୁଛନ୍ତି ଦେଖିବା। ତ ସାଙ୍ଗମାନେ, ଖରାବେଳେ ଶୋଇକି ଉଠିଲି, କି ନିଦ ଖରାବେଳେ ଶୋଇଛି, ଆସିକି ଆମ ବାବୁ ପହଞ୍ଚିଗଲେ। ଓ ଓ ଓ, ବାକି ଏବେ ଟିକେ ପାଣି ଗରମ ହେଉଛି, ଗରମ ପାଣି ଟିକେ ପିଇବି।
ଆଗରୁ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ।
ଭ୍ଲଗ୍ ତମେ କ'ଣ କରିବ? ଭ୍ଲଗ୍ ମୁଁ କରିବି, ହଁ।
ତ ଏବେ ଆଫ୍ରେଶ ଟିକେ ଆସିବ, ଆଫ୍ରେଶ ପିଇଦେଲା ପରେ ପୁରା ରେଡ଼ି। ତ ଦିଅ, ଜଲ୍ଦି ଦିଅ ଆଫ୍ରେଶଟା।
ମୁଁ କହିଥିଲି ମୋ ପାଇଁ ଗୋଟେ କପ୍ ଆଣିବାକୁ।
କାଇଁ?
କ'ଣ ପାଇଁ?
କାଇଁ କଣ ତମେ ଗିନାରେ ପିଅ, ଗିନାରେ।
ସେଇଠି ଅନେଇଲ, ସେଠି ଅନେଇଲ। ହଉ, ମୁଁ ବାବାଙ୍କ ପାଇଁ ନେଇକି ଯାଉଛି।
ତମେ ପିଇ ସାରିଲଣି କି?
ସେଇଥିପାଇଁ ତ କହୁଛି କପ୍ଟା ଦରକାର।
ବାମଗିଟା ଏଠୁ କେତେ କିଲୋମିଟର ଲୋକ?
କେତେ 25-30 ହେଇଥିବ।
ହାଇ କରିଦେ, ହାଏ ଦେଖି।
ମାଇଁ ଭଣଜା, ଏଇ କିରିମାରା ବୋଉ।
କିଡ଼ମାଡ଼ା ଉଠିକି ଆସିଲେ ଏବେ ନିଦରୁ। ତାଙ୍କ ନିଦ କମ୍ପ୍ଲିଟ୍ ହେଇନଥିଲା।
ଯିଏ ଭିଡିଓ କରୁଛି ସିଏ ହଉଛି ଗୋଟେ ହାତୀ, ସିଏ ଯାଇକି ସେଇ ଜଙ୍ଗଲରେ ରହିବ।
ସେଇଥିପାଇଁ ତୋ ପାଇଁ ଜଙ୍ଗଲରେ କିଏ ଅଛି?
ନା।
ବାରା ମାନଙ୍କ ସହିତ ବୁଲିବୁ।
ସେ ହାତୀ ରହିଛି।
ବାବା, ସେ ଭାବିବେ ବାରା ଭାବିବେ, ଆମ ତ ଗୋଟେ ଘୁଷୁରି ପଠେଇଦେବେ।
କୁକୁର ତତେ କହିବେ ଶଳା, ହେଇ, ଆମେ
କଳା ଘୁଷୁରି କି?
ବୋଉ, ଟିକେ ଏପଟକୁ ପଳେଇ ଆସୁନୁ, ଏପଟକୁ ପଳେଇ ଆସ।
ଆରେ ଘୁଷୁରି ଫାର୍ମ।
ନାଇଁ, ତମେ ଏପଟକୁ ପଳେଇ ଆସ ବାବା। ହଁ ବାସ୍, କଣ କହିଲେ ବାବା?
ଘୁଷୁରି ଫାର୍ମ ଯଦି କରିବ, ବାରା ଆସିକି ତା ହାତରେ
ସେ ଘୁଷୁରି ଫାର୍ମ ତାକୁ ରଖିଦବା।
ନା ନା।
ବୁଢୀ ଘୁଷୁରୀଙ୍କ ସର୍ଦାର।
ନା ନା, ଘୁଷୁରି ନାଇଁ, ତୁ ଯୋଉ କୁକୁରଟା ତୁ ଯିବୁ ଏଣ୍ଟ୍ରି ଯୋଉ କଲୁ, କୁକୁର ପଡିଗଲା।
ବାବା କହୁଛି ଘୁଷୁରି।
ଆରେ କୁକୁର ତ ପଡିଗଲାନି।
ଏ ଘୁଷୁରି ବୋଉ।
ଆବେ ତତେ କୁକୁର ପଡିଗଲେନି ଯୋଉ ଗଲୁ ସେଠିକି।
କାନ୍ଦୁଛୁ କଣ ପାଇଁ? ନେ, ନେ।
ଆ ଗୋଡ ଅଳତା ପଇସା ବାହାଘର ହେଲାଣି ମାସେ ଅଳତା ଯାଉନି।
ନେ, ରୁମାଲ ନେ। ନେ। ନେ ନେ, ରୁମାଲ। ହଁ, ଗୋଟେ ମା ହେଇଛି।
ଆଉ ଗୋଟେ ଆଉ ଗୋଟେ ସ୍ୱାମୀ ହେଇଛି।
ପିଲାଟାକୁ ସମ୍ଭାଳି ପାରୁନି, ମା ହେଇଛି। ହଁ।
କୁକୁର ଆଇଲେ ବିସ୍କୁଟ, ଟାଇଗର ବିସ୍କୁଟ ଗୋଟେ ଗୋଟେ ଫୋପାଡ଼ି ଦେଲେ ସେ ସବୁ।
ଆଇଲ ଆଇଲ, ଗୋଟେ ପାର୍ଲେଜି ବିସ୍କୁଟ ଆଇଲ।
ଖାଇବ ବୋଲି ମାଗିଲାଣି ସେ।
ଦୋକାନ ଆଣ।
ମାଗିଲାଣି ବାବା, ମାଗିଲାଣି।
କେଉଁ କେଉଁ ହେଇକି ଆସିକି ଗୋଡ଼ ହାତ
ସରିଯାଇଛି।
ସରିଯାଇଛି।
ଆଜି ବସୁନି ଏଇଠି, ଉଠିକି କଣ ପଳେଇଲେ?
ସକାଳୁ ଉଠିକି କେତେ କାମ ଦାମ କରି ସଜାସଜି କରି ରହିଛି, ଖାଲି ସମସ୍ତଙ୍କୁ ପିନ୍ ମାରିବା କଥା କହୁଛି।
ବାସ୍ ବାସ୍।
ଯିଏ ମୋ ଭଳିଆ ହବାକୁ ଚାହୁଁଛନ୍ତି, ଡିଏମ୍ ରେ ମତେ ଜଣାନ୍ତୁ।
ଡିଏମ୍ କମେଣ୍ଟରେ ଲେଖନ୍ତୁ।
ଜଷ୍ଟ ଏବେ ମୋ ହାତରୁ ଫୋନଟା ଗଳି ପଡ଼ିଲା। ଜଷ୍ଟ ମୋର ଷ୍ଟ୍ରିମ୍ଟା ସରିଲା, ତ ସମୁଦ୍ର ଟିକେ ଭିଡ଼ିଓ ବନଉଥିଲି ବ୍ଲଗ୍ ପାଇଁ କି ଏବେ ଷ୍ଟ୍ରିମ୍ ସରିଲା କରିକି, କିନ୍ତୁ ଏଇ ଟ୍ରାଞ୍ଜିସନ୍ଟା କଲା ଟାଇମ୍ରେ ହିଁ ଫୋନଟା ଗଳି ପଡ଼ିଲା। ଯଦି ଭାଙ୍ଗି ହେଇଥାନ୍ତା, ତାହେଲେ ଖର୍ଚ୍ଚଟା ବଢ଼ି ହେଇଥାନ୍ତା। ତ କିଛି ହେଇନି। ତ ଆଜି ତ ବହୁତ ସାରା କାମ ଥିଲା, ତ କାମ ସାରିକି ଆସିଲୁ ବାହାରୁ ବାବାଙ୍କର ମୋର। ତା ଭିତରେ ରାଜା ତ ବ୍ଲଗ୍ ବନଉଥିଲେ, ତ କ'ଣ ବ୍ଲଗ୍ ବନେଇଛନ୍ତି, କ'ଣ ଭିଡ଼ିଓ ବନେଇଛନ୍ତି ମୁଁ ତ ଜାଣିନି, ତ ଏଡ଼ିଟ୍ କଲା ଟାଇମ୍ରେ ଜଣାପଡ଼ିବ। ତ ଏବେ ତ ବହୁତ ସାରା କାମ ଅଛି, ଏବେ ଯିବି ଭିଡ଼ିଓ ଏଡ଼ିଟ୍ କରିବି, ଥମ୍ବନେଲ୍ ବନେଇବି, ବହୁତ ସାରା କାମ ଅଛି, ତ ତାକୁ ସାରିବା। ଆଉ ହଁ, ମୋତେ ଏଇଟା ବି କହିବେ ଯେ ଭିଡ଼ିଓ କେମିତି ଲାଗୁଛି, କ'ଣ ନାହିଁ, କ'ଣ ଆମେ ଇମ୍ପ୍ରୁଭ୍ କରିପାରିବୁ, ଯେମିତିକି ଅଡ଼ିଓ କ୍ୱାଲିଟି ହେଇଗଲା, ନହେଲେ କିଛି ବି ଆପଣ ସଜେଷ୍ଟ କରିବେ। ଯଦି କିଛି ବି ଇମ୍ପ୍ରୁଭ୍ କରିବାର ଥିବ, ତ ମୁଁ ଟ୍ରାଏ କରିବି ବ୍ଲଗ୍ଟାକୁ ଆଉ ମସ୍ତ ବନେଇବା ପାଇଁ, ବଢ଼ିଆ ବନେଇବା ପାଇଁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.